ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁରରୁ କଟକକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଏକଦମ ଶୋଚନୀୟ। ଚାରିଥାକିଆ କାର୍ଯ୍ୟ ଚାଲିଥିବା ବେଳେ ଅଧାରୁ କାମ ବନ୍ଦ କରିଦେଇଛି ନିର୍ମାଣକାରୀ ସଂସ୍ଥା। ଆଉ ନୂଆ କରି କାମ ନେଇଥିବା AIPL ସଂସ୍ଥା ମଧ୍ୟ ମରାମତି କରୁନାହିଁ। କେଉଁଠି ନୂଆ ରାସ୍ତାର କିଛି ଅଂଶ କାମ ହୋଇଥିବା ବେଳେ ପୁରୁଣା ରାସ୍ତାର ମରାମତି ବିଲକୁଲ ହେଉନାହିଁ। ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଉ ଆଗକୁ ଆନ୍ଦୋଳନର ଧମକ ଦେଇଛି ହୀରାଖଣ୍ଡ ସାମୁଖ୍ୟ। ସେପଟେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଲେ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରରୁ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ହେଉଛି ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ ଏହି ରାସ୍ତାଟିକୁ ଲୋକଙ୍କ ସୁବିଧା ପାଇଁ ଚାରିଥାକିଆ କରାଯାଉଛି। ତେବେ ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ସଂସ୍ଥା କାମକୁ ଅଧବାନ୍ଧରିଆ ଭାବେ ଛାଡ଼ି କାମ ବନ୍ଦ କରିଦେଇଛି। ଏହାପରେ ନୂଆ କରି କାମ ନେଇଥିବା AIPL ସଂସ୍ଥା ମଧ୍ୟ ମରାମତି କରୁନାହିଁ। ରାସ୍ତାଟି ସମ୍ପୂର୍ଣ୍ଣ ଭାବେ କଂକ୍ରିଟରେ କରାଯାଉଥିଲା। କେଉଁଠି କଂକ୍ରିଟ କାମ ଅଧା ହୋଇଛି ତ ଆଉ କେଉଁଠି ପୁରୁଣା ପିଚୁ ରାସ୍ତା ମରାମତି ହେଉନଥିବାରୁ ମରଣାଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ତେବେ ବାରମ୍ବାର ଦାବି କଲେ ମଧ୍ୟ ସୁଫଳ ମିଳୁନାହିଁ। ଏଥିପାଇଁ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଓ ହୀରାଖଣ୍ଡ ସାମୁଖ୍ୟର ସଦସ୍ୟମାନେ ଏନ୍ଏଚ୍ଆଇର ପିଡିଙ୍କୁ ଭେଟିଛନ୍ତି। ମରାମତି ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ କୁହାଯାଇଛି।
ଆମର ଏତ୍କି ଅସୁବିଧା ପାଉଛନ୍ ଲୋକମାନେ, ସେଟା କାମ କର୍ମୁ କର୍ମୁ ବୋଲିକିରି ଇମାନେ ଆଉ ଅଧାଥି ରଖିଦେଇଛନ୍, କିନ୍ତୁ ଗାଡ଼ ଖାଡ଼ ଭର୍ତ୍ତି, ଆକ୍ସିଡେଣ୍ଟ ମାନେ ହେଇ ଚାଲିଛେ। ଯେନ୍ ବେମାରୀଟା ଆସବା, ସେ ବେମାରୀଟା ହସ୍ପିଟାଲ ପହଞ୍ଚି ନାଇଁ ପାରି ମରି ଯାଉଛନ୍ ବାଟେ। 32 ବରଷ ହେଲାନ ଠିକା ନେଇଛନ୍, ସେ ଠିକା କାମ ନାଇଁ ସରବାର। ରିପେୟାରିଂ କାମ କରବାର କଥା ବି ରିପେୟାରିଂ ବି ନାଇଁ ହେବାର।
ସମ୍ବଲପୁରରୁ ଭୁବନେଶ୍ୱର ରାସ୍ତା ଏତେ ଖରାପ, ପ୍ରତିଦିନ ସମ୍ବଲପୁରରୁ ମିନିମମ୍ 100ଟା ଆମ୍ବୁଲାନ୍ସ ଯାଉଛି କଟକ ଭୁବନେଶ୍ୱରକୁ ଟ୍ରିଟମେଣ୍ଟ ଲାଗି। ସମସ୍ତଙ୍କର ଅବସ୍ଥା ଖରାପ ହେଇଯାଉଛି। ଆମେ ଏଥିଲାଗି ଏଇଟା ଘେରାଉ କରବାର ଲାଗି ଆସିଥିଲୁ। ରିପେୟାରିଂ କାମ ଯେତେ ହେଲେ ବି ରିପେୟାରିଂ କାମ ସାରନ୍ ବୋଲିକରି ଆମକୁ ସେ ଏକ ମାସ ଟାଇମ୍ ଦେଇଛନ୍, ନଭେମ୍ବର 10 ତାରିଖ ତକ ପର୍ଯ୍ୟନ୍ତ। ଯଦି ନଭେମ୍ବର 10 ତାରିଖ ପରେ ନାଇଁ ହେବ ବୋଲେ ଆମେ ପ୍ରତି ୱିକ୍ରେ ତାକୁ ରିଭ୍ୟୁ କରିବୁ।
ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହ ପୁରୁଣା ରାସ୍ତାକୁ ମରାମତି କରାଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Now a subcontractor has been identified by NHAI, Messrs. Agarwal Infra Project Limited. वो काम चालू किया, अभी 7 किलोमीटर टैकल भी किया, अभी सीमेंट कंक्रीट रोड का PQC concrete भी काम चल रहा है। एक महीने में मेंटेनेंस काम कंप्लीट करता है।
ଜାତୀୟ ରାଜପଥର ଚାରିଥାକିଆ କରାଯିବା ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ ହାତକୁ ନେଇଥିଲା। ତେବେ ସଂସ୍ଥା ଠିକ୍ ଭାବେ କାମ ନ କରିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏବେ ପୁଣି ଥରେ ଅନ୍ୟ ଏକ ନୂଆ ସଂସ୍ଥା AIPLକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।